ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ, କାହିଁକିନା ଆଜି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଆମର ବିମାନ ବନ୍ଦର ଯେଉଁ ରାଇରଙ୍ଗପୁରରେ ଏୟାରପୋର୍ଟକୁ। ତ ଆଜି ବଡ଼ ଘୋଷଣା କରିବେ, ଖୁସି ଖବର, ସେଇଥିପାଇଁ ଆଜି ବହୁତ ଖୁସି। ତ ଆମେ ଏବେ ଯାଉଛୁ ଏୟାରପୋର୍ଟକୁ। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଚାଲନ୍ତୁ ଦେଖିବା ଏୟାରପୋର୍ଟ। ଏବେ ଆମେ ଯାଉଛୁ, ରାସ୍ତାରେ ଅଛୁ। ତ ମହାମହିମ ରାଷ୍ଟ୍ରପତି ବି ବାହାରି ସାରିଛନ୍ତି, ରାସ୍ତା ବନ୍ଦ ହେଇଯିବ। ତ ଆମେ ଏବେ ଯାଉଛୁ, ଆଉ ଅଳ୍ପ ସମୟ ହେଲେ ଆମେ ପହଞ୍ଚିଯିବୁ ଏୟାରପୋର୍ଟକୁ। ଏବେ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଆମର ଯେଉଁ ଏୟାରପୋର୍ଟ ପାଖକୁ। ତ ହେଲିକପ୍ଟର ଏବେ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଲେଣି। ପହଞ୍ଚି ସାରିକି ଯେଉଁ ହେଲିକପ୍ଟରରେ ବସିବେ ବୋଧେ ଏବେ। ତ ହେଲିକପ୍ଟର ବି ଉଡ଼ିଲାଣି ଦେଖନ୍ତୁ। ତ ଏପଟେ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଦେଖନ୍ତୁ, ହେଲିକପ୍ଟର ପୁରା ଉଡ଼ିଗଲାଣି। ତ ଦ୍ରୌପଦୀ ମୁର୍ମୁ ଏବେ ବସି ସାରିଲେଣି। ତ ଏଠି ବୁଲାବୁଲି କରିଲେ ଦ୍ରୌପଦୀ ମୁର୍ମୁ, ତ ଯାଇକି ବାଙ୍ଗିରିପୋଷିରେ ବଡ଼ ଘୋଷଣା କରିବେ। ତ ଦେଖନ୍ତୁ, ଏଇଠି ବଡ଼ ଘୋଷଣା କରିଲେ ବି ଯେଉଁ ଆମ ରାଇରଙ୍ଗପୁର ଦାଣ୍ଡବସ୍ତରେ ଯେଉଁ ଏୟାରପୋର୍ଟ ହେଇଛି, ସେ ଏୟାରପୋର୍ଟରୁ ରାଉରକେଲା ପର୍ଯ୍ୟନ୍ତ ଆମର ଗାଡ଼ି ମାନେ ଉଡ଼ାଜାହାଜ ଉଡ଼ିବ ବୋଲି ଘୋଷଣା କଲେ। ତ ଦେଖନ୍ତୁ, ସମସ୍ତେ ଦେଖିବା ପାଇଁ ଆସିଛନ୍ତି। ଚାରିଆଡ଼େ କାର୍ ଭର୍ତ୍ତି ହେଇଛି, ପୋଲିସ ଭାଇମାନେ ଚାରିଆଡ଼େ ଘେରି ରହିଛନ୍ତି। ତ ଏଇଠୁ ଆମର ତିନିଟା ହେଲିକପ୍ଟର ଉଡ଼ିବା ପାଇଁ ଆରମ୍ଭ ହେଲାଣି, ଗୋଟେ ଛାଡ଼ିଲେଣି। ଦେଖନ୍ତୁ, ବହୁତ ଲୋକ ଜମା ହେଇଛନ୍ତି। ଆଉ ଗୋଟେ ବି ଏଇଟା ଆରମ୍ଭ ହେଇଗଲା ଉଡ଼ିବା ପାଇଁ। ଏଇଟା ବହୁତ ବଡ଼ ପଡ଼ିଆ। ଦେଖନ୍ତୁ, ଆଉ ଗୋଟେ ବି ଉଡ଼ିବା ପାଇଁ ଆରମ୍ଭ ହେଇଗଲା। ତିନିଟା ହେଲିକପ୍ଟର ଉଡ଼ିବା ପାଇଁ ଆରମ୍ଭ ହେଇଗଲାଣି। ତ ଏବେ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି ବାଙ୍ଗିରିପୋଷିକୁ।
ଏଇ ବାଇକଟା ପୁଅ ମତେ କହୁଥିଲା ପରା। ଏଇଠୁ ଭଲ ଥିବ।
ଯାହା ହଉ, ମହାମହିମ ରାଷ୍ଟ୍ରପତି ଆମର ଯେଉଁ ହେଲିକପ୍ଟର ଉଡ଼ାଣ ଯୋଜନା କରିଲେ, ବହୁତ ଆମର ବହୁତ ଖୁସି। ତ ଆପଣମାନେ ଦେଖିପାରୁଥିବେ, ଏବେ ସବୁ ଏୟାରପୋର୍ଟରେ ସବୁ ମାନେ ହେଲିକପ୍ଟର ଛାଡ଼ିଲାଣି ଉପରକୁ। ତ ଏବେ ପୋଲିସ ଭାଇମାନେ କେମିତି ଅଛନ୍ତି ଚାରିଆଡ଼େ। ତ ଏବେ ଯାଇକି ସେଠି ତ ଆଜି ଘୋଷଣା କରିସାରିଲେଣି, ବହୁତ ଖୁସିର କଥା। ଯାହା ହଉ, ଆମ ରାଇରଙ୍ଗପୁର ଦାଣ୍ଡଭୋଜଠାରେ ଉଡ଼ାଣ ଯୋଜନା କରିଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି। ଯାହା ହଉ, ଯିବା ଆସିବାରେ ମାନେ ଟାଇମ୍ରେ ପହଞ୍ଚି ପାରିବୁ। ଆମ ରାଇରଙ୍ଗପୁରରୁ ରାଉରକେଲା ପର୍ଯ୍ୟନ୍ତ ଯେମିତି ଉଡ଼ି ଉଡ଼ାଜାହାଜରେ ଯାଇପାରିବୁ। ଦେଖନ୍ତୁ, କେତେ ସୁନ୍ଦର ଘୋଷଣା ଗୋଟେ କଲେ। ତ ଆପଣମାନଙ୍କୁ କେମିତି ଲାଗିଥିବ, ନିହାତି ଭିଡ଼ିଓଟାକୁ ଭଲ ଲାଗିଥିବ, କାହିଁକିନା ଗୋଟେ ପାଖ ଆମ ମୟୂରଭଞ୍ଜରେ ଏମିତି ଏୟାରପୋର୍ଟ ହେଲା, ସେଇଥିପାଇଁ ସମସ୍ତେ ମୟୂରଭଞ୍ଜବାସୀ ବହୁତ ଖୁସି।
फॉर्चूनर में ये जो वहाँ पे जो वहाँ खड़ा है।
बैठ गए।
हम्म।
बैठ गए।
बैठ गए।
गजब, हाथ भी नहीं हिलाई।
ରାଇରଙ୍ଗପୁର ଦାଣ୍ଡଭସଠାରେ ଏୟାରପୋର୍ଟ ହେବାରୁ ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ, ନିହାତି ଜଣାଇବେ। ତ ଏବେ ତ ରାଷ୍ଟ୍ରପତି ଯାଇସାରିଲେଣି। ଭିଡ଼ିଓଟି ଏଇଠି ରଖୁଛି, ବାଏ।